ଆଜି ଅର୍ଥାତ୍ ଏପ୍ରିଲ 8 ତାରିଖରେ ସଂଗଠିତ ହେବ ବର୍ଷର ପ୍ରଥମ ତଥା ଏକ ବିରଳ ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଏ ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ। ଏହାର ଆଖପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟ ପରାଗ ଦେଖାଯିବ। ଏହା ଭାରତୀୟ ସମୟ ରାତି 9ଟା 12 ମିନିଟରେ ଆରମ୍ଭ ହୋଇ ପରଦିନ ଭୋର 2ଟା 22 ମିନିଟରେ ଶେଷ ହେବ। ମାତ୍ର ଏହାର ସର୍ବାଧିକ ପରାଗ ରାତି 11ଟା 47 ମିନିଟ ସମୟରେ ଦେଖାଯିବ। ଆମ ସମାଜରେ ଆବାହମାନ କାଳରୁ ଗ୍ରହଣ ଓ ପରାଗକୁ ନେଇ ଅନେକ ବିଶ୍ୱାସ ଓ ଅନ୍ଧବିଶ୍ୱାସ ରହିଛି। ମଣିଷ ଚନ୍ଦ୍ରରେ ପାଦ ଥାପିଲାଣି ଓ ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଗ୍ରହଣ ଓ ପରାଗ କାହିଁକି ଓ କିପରି ଘଟେ ତାହା ସଠିକ ଭାବରେ ଜାଣିସାରିଲେଣି। ଗ୍ରହଣ ଓ ପରାଗ ଏକ ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ସୂର୍ଯ୍ୟ ପରାଗ ସମୟରେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାଏ ଓ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ। ସେହି ଅଞ୍ଚଳରେ ଲୋକମାନେ କିଛି ସମୟ ପାଇଁ ଦିନବେଳା ସୂର୍ଯ୍ୟକୁ ଦେଖିପାରନ୍ତିନି। ଏହା ରାତିର ଭ୍ରମ ସୃଷ୍ଟି କରିଥାଏ, ତାହାକୁ ସୂର୍ଯ୍ୟ ପରାଗ କୁହାଯାଏ। ସୂର୍ଯ୍ୟ ପରାଗ ତିନି ପ୍ରକାରର ହୋଇଥାଏ, ଯଥା ଆଂଶିକ, ସମ୍ପୂର୍ଣ୍ଣ ଓ ବଳୟ। ଅନେକ ବର୍ଷ ପରେ ଏପ୍ରିଲ 8 ତାରିଖର ସୂର୍ଯ୍ୟ ପରାଗ ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ମେକ୍ସିକୋର ଅତ୍ୟନ୍ତ ଜନବହୁଳ ଅଞ୍ଚଳରେ ପୂର୍ଣ୍ଣ ପରାଗ ଦେଖାଯିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ସୂର୍ଯ୍ୟ ପରାଗକୁ ଖାଲି ଆଖିରେ ଦେଖିପାରିବେ। ପରାଗ ସମ୍ପୂର୍ଣ୍ଣ ଗ୍ରାସ କରିବା ପରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିହେବ। ଏଥିପାଇଁ କୌଣସି ସନଗ୍ଲାସର ବ୍ୟବହାର ମଧ୍ୟ କରିବାକୁ ପଡ଼ିବନି। ତେବେ ସୂର୍ଯ୍ୟ ପରାଗ ଭାରତ ତଥା ଆମ ରାଜ୍ୟ ଓଡ଼ିଶାରେ ଦୃଶ୍ୟମାନ ହେଉନଥିବାରୁ ଏହା ପାଳନୀୟ ହେବନି। ପୁରୀରେ ଶ୍ରୀଜୀଉଙ୍କଠାରେ ମଧ୍ୟ କୌଣସି ସ୍ୱତନ୍ତ୍ର ରୀତିନୀତି ନଥିବା କହିଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ। ଏଠାରେ କେହି ବି କହୁନାହାନ୍ତି ଯେ ସୂର୍ଯ୍ୟ ପରାଗ ଦେଖନ୍ତୁନି। ଅପରପକ୍ଷେ ସେଠାରେ ପ୍ରଶାସନ ଓ ଜନସାଧାରଣ ଲାଗି ପଡ଼ିଛନ୍ତି କିପରି ଅଧିକ ଲୋକ ଆସିବେ, ରହିବେ, ଖାଇବେ, ପିଇବେ ଓ ନିରାପଦ ସୁରୁଖୁରୁରେ ସୂର୍ଯ୍ୟ ପରାଗ ଦେଖିପାରିବେ। ଏହା ଆମ ସମସ୍ତଙ୍କ ପାଇଁ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରିବାର ସମୟ ଆଣିଛି। ବୈଜ୍ଞାନିକ ଚିନ୍ତାଧାରାର ଉନ୍ନତି ବିନା ଆମ ସମାଜ ଆଗକୁ ବଢ଼ିବା ଅସମ୍ଭବ ଅଟେ। ପରମ୍ପରାବାଦୀମାନେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ର ଗ୍ରହଣ ବେଳେ କରୁଥିବା ଅବୈଜ୍ଞାନିକ ଯୁକ୍ତିର କିଛି ସତ୍ୟତା ନାହିଁ ବୋଲି କୋଟି କୋଟି ଲୋକଙ୍କ ସୂର୍ଯ୍ୟ ପରାଗ ଦର୍ଶନ ପ୍ରମାଣ କରୁଛି। Bureau report, Odisha Press Live.